ଅଛି ସରକାର ସଠିକ ନିଷ୍ପତ୍ତି ନେବେ, ହେଲେ ସମୟ ସହିତ ସେହି ଆଶା ସବୁ ମଉଳି ଯାଉଛି। ଗାଁ ସାଥୀ 2008 ମସିହାରୁ ମନରେଗା ଯୋଜନାରେ ନିଯୁକ୍ତି ପାଇଥିଲେ। ସେମାନେ ପଂଚାୟତର କାମ ମଧ୍ୟ କରୁଛନ୍ତି, ହେଲେ ସେମାନଙ୍କୁ ମିଳୁନି ପାରିଶ୍ରମିକ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର। ସୂଚନା ଅନୁସାରେ ଗତ ଅଗଷ୍ଟ 19 ତାରିଖରେ ପଞ୍ଚାୟତରାଜ ବିଭାଗ ଗାଁରେ ଏକ ପଲ୍ଲୀ ସଭା ଆୟୋଜନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 2 ଜଣ ମହିଳାଙ୍କୁ ଗାଁ ସାଥୀ ବା ମେଟ୍ ଚୟନ କରିବାକୁ ବିଜ୍ଞାପନ ଜାରି କରିଥିଲେ। ହେଲେ ଅନ୍ୟ ଗାଁ ସାଥୀ ଲୋକଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଥିବା ସଂଘ ପକ୍ଷରୁ ଦାବି ହୋଇଥିଲା। ଏହି ମେଟ୍ ଚୟନ ପ୍ରକ୍ରିୟାକୁ ବିରୋଧ କରି ଗାଁ ସାଥୀ ସଦସ୍ୟ ଏକାଠି ହୋଇ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ପତ୍ର ପ୍ରଦାନ ସମୟରେ ସଂଘର ସଭାପତି ଜୟରାମ ହଂସ, ରାମଚନ୍ଦ୍ର ଭୋଇ, ପ୍ରବୀଣ କୁମାର ହଂସ, ଗୀତାଞ୍ଜଳି ବିଭାର, ପୁରନ୍ଦର ଦଣ୍ଡସେନା, ଡମ୍ବରୁଧର ଜଗତ, ରିକେଶ ପତି, ଶତ୍ରୁଘ୍ନ ମାଝୀ ଓ ଗାଁ ସାଥୀର ସଦସ୍ୟ ଉପସ୍ଥିତ ଥିଲେ।
ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡେନ ବ୍ଲକ ଗାଁ ସାଥୀର ସମ୍ପାଦକ ଜୟରାମ ହଂସ। ଦୀର୍ଘ 10 ବର୍ଷ ହେଲା କାମ କରି ଆସୁଅଛୁ, ହେଲେ ଆମକୁ ଦରମା ନେଇ କରି କରି ବି କାମ କରୁଛୁ। ବର୍ତ୍ତମାନ କୋଭିଡ଼-19 ସମୟରେ ଗାଁରେ ଯେଉଁ SHG 2 ଜଣ ମହିଳାଙ୍କୁ ମେଟ୍ କାର୍ଯ୍ୟରେ ଚୟନ କରିବା ପାଇଁ ସରକାର ଚିଠି କରିଛନ୍ତି, 13,065 ଚିଠି ନମ୍ବରକୁ ଆମ ବୋଡେନ ବ୍ଲକ ମେଟ୍ ସଂଘ ବିରୋଧ କରୁଛୁ। ଆମେ ଆଜି ବୋଡେନ ବିଡ଼ିଓଙ୍କ ଜରିଆରେ ସରକାରକୁ ଦାବିପତ୍ର ଦେଇଅଛୁ, ଉକ୍ତ ଚିଠିକୁ ରଦ୍ଦ କରାଯାଉ।
ନୂଆପଡ଼ା ଜିଲ୍ଲାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।